ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ବେନିଫିଟଟା ବହୁତ ସାରା ହିତାଧିକାରୀ ମା ମାନଙ୍କର ଆକାଉଣ୍ଟକେ ଆସି ସାରିଛେ। ଖାସ୍ କରି ଯେନ୍ମାନଙ୍କରଟା ଆପ୍ଲିକେସନଟା ଏପ୍ରୁଭ୍ ଥିଲା, ସେମାନଙ୍କର ପଇସାଟା ଆକାଉଣ୍ଟକେ ଆସି ସାରିଛେ। ଯେନ୍ମାନଙ୍କର ବି ଅଣ୍ଡର ପ୍ରୋସେସରେ ଦେଖାଉଥିଲା, ସେମାନଙ୍କରଟା 50% ହିତାଧିକାରୀ ମା ମାନଙ୍କରଟା ଏପ୍ରୁଭ୍ ହେଇଯାଇଛି। ଯେନ୍ମାନଙ୍କରଟା ଏପ୍ରୁଭ୍ ହେଇଛେ ଆର୍ ପଇସା ନି ଆସବା, ସେମାନେ କାଣା କରବେ ଯେ ଆଜିର ଭିଡ଼ିଓରେ ଜାନମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କରଟା ଏପ୍ରୁଭ୍ ହେଇଛେ କି ନି ହେଇ ଜାନବାର୍ କି ଆପଣମାନେ ସୁଭଦ୍ରାର ପୋର୍ଟାଲ୍କେ ଆସିକରି ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କରିବେ। ଲିଷ୍ଟ ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଫେର୍ ଗୋଟେ ପେଜ୍କେ ରିଡାଇରେକ୍ଟ କରବା। ରିଡାଇରେକ୍ଟ କଲା ପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର୍ ହଉଛେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସେଠୁ ବ୍ଲକ୍ ସିଲେକ୍ଟ କରିବେ, ଯେନ୍ ବି ବ୍ଲକ୍ ଆପଣମାନଙ୍କର ସେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲେ ଜିପି ୱାର୍ଡ଼, ଆପଣମାନଙ୍କ ଯେନ୍ ବି ଜିପି ଥିବା ସେ ଜିପିକେ ସିଲେକ୍ଟ କରିବେ। ସିଲେକ୍ଟ କରି କରି ଭ୍ୟୁ ନ କ୍ଲିକ୍ କରିବେ। ଭ୍ୟୁ ନ କ୍ଲିକ୍ କଲା ପରେ ଏପ୍ରୁଭ୍ ଲିଷ୍ଟର PDF ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣମାନଙ୍କର ଏପ୍ରୁଭ୍ ଲିଷ୍ଟଟା ଓପନ୍ ହେଇଯାଇଛି। ଆପଣମାନଙ୍କର ଏପ୍ରୁଭ୍ ଲିଷ୍ଟରେ ନାଁ ଥାଇକରି ଯଦି ଆପଣମାନଙ୍କର ପଇସା ନି ଆସି ବେଲେ କାଣା କରିବେ? ଦେଖୁନ୍, ଆପଣମାନଙ୍କୁ ଗୁଗୁଲକେ ଯାଇକରି DBT Bharat search କରିବେ। DBT Bharat search କଲା ପରେ ଯେନ୍ଟା ପହଲା ଅପସନ୍ ନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଗୋଟେ ଅପସନ୍ ଅଛି, ଦେଖୁନ୍, Citizen Bank Account Aadhaar Linking Status, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ତଲକେ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଦେଖୁନ୍, ଇନ ଗୋଟେ ଅପସନ୍ ଅଛି ଯେନ୍ଟାକି ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କ ସିଡ଼ିଂ ଷ୍ଟେଟସ୍ଟା ଯେନ୍ଟା DBT ଷ୍ଟେଟସ୍ଟା ଆପଣମାନଙ୍କୁ ଇନ ଦେଖେଇଦେବା। ଯେନ୍ଟାକି ଦେଖୁନ୍, ଆପଣମାନଙ୍କର ବ୍ୟାଙ୍କ ନେମ୍ଟା କେନ୍ ବ୍ୟାଙ୍କ ଯେ ଦେଖେଇଦେବା, ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ ଆପଣମାନଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ଯେ ଦେଖେଇଦେବା। ତା ତଲେ ଲେଖା ଅଛି ଦେଖୁନ୍, ଲାଷ୍ଟ ଅପଡେଟ୍ ଡେଟ୍, ଯେନ୍ଟା କେତେ ତାରିଖ ଆପଣମାନଙ୍କର DBTଟା ଆକ୍ଟିଭ୍ ହେଇଥିଲା ଏ ବି ଦେଖେଇଦେବା। ଇ ଆକ୍ଟିଭ୍ ଜାଗାନ ଯଦି ଆପଣମାନଙ୍କର ଇନ୍ଆକ୍ଟିଭ୍ ଦେଖାଉଛି ବା ନୋ ସିଡ଼ିଂ ଦେଖାଉଛେ ବେଲେ ଆପଣମାନଙ୍କର ଏପ୍ରୁଭ୍ ହେଇକରି ବି ଆପଣମାନଙ୍କର ପଇସାଟା ନି ପଡ଼ି। ସେଥିର୍ଲାଗି ଆପଣମାନଙ୍କୁ କାଣା କରବାର୍କେ ପଡ଼ବା? ଆପଣମାନେ ବ୍ୟାଙ୍କକେ ଯାଇକରି ଆଧାର ସିଡ଼ିଂ କରବାର୍କେ ପଡ଼ବା, ଯେନ୍ଟାକି DBT link. ସେ DBT link କଲା ପରେ ଆପଣମାନଙ୍କର ପଇସାଟା ଆପଣମାନଙ୍କର ଆକାଉଣ୍ଟକେ ଆସିଯିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍।